ସଙ୍କଟରେ ବାଂଲାଦେଶର ମନେ ପଡ଼ିଲା ଭାରତ କଥା। ଚୀନ ଦେଲାନି, ଏବେ ଭାରତ ଦେବ ସାଥ। ମୋଦିଙ୍କ ଦ୍ୱାରସ୍ଥ ବାଂଲାଦେଶ ପିଏମ୍। ଅଗଷ୍ଟ 20-22ରେ ହୋଇପାରେ ଭାରତ ଗସ୍ତ। ବାଂଲାଦେଶର ବଦଳିଲା ସ୍ୱର। ଚୀନକୁ ନେଇ ଯେଉଁ ବାଂଲାଦେଶ ନିକଟରେ ଭାରତ ବିରୋଧୀ ଆଭିମୁଖ୍ୟ ଦେଖାଉଥିଲା, ଏବେ ସେହି ବାଂଲାଦେଶ ଭାରତ ମୁହାଁ ହେଉଥିବା ଚର୍ଚ୍ଚା ଜୋର ଧରିଛି। ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରହମାନ ଖୁବ୍ ଶୀଘ୍ର ଭାରତ ଗସ୍ତ କରିପାରନ୍ତି। ବାଂଲାଦେଶୀ ମିଡିଆ ଦ ଡେଲି ଷ୍ଟାରର ରିପୋର୍ଟ ଅନୁସାରେ ଅଗଷ୍ଟ 20ରୁ 25 ତାରିଖ ମଧ୍ୟରେ ତାରିକ ରହମାନଙ୍କ ନୂଆଦିଲ୍ଲୀ ଗସ୍ତ ହୋଇପାରେ। ଏହି ଗସ୍ତକୁ ନେଇ ଢାକା ଓ ନୂଆଦିଲ୍ଲୀ ମଧ୍ୟରେ କୂଟନୈତିକ ସ୍ତରରେ ଆଲୋଚନା ଚାଲିଥିବା ଦାବି କରାଯାଉଛି। ଦୁଇଟି ତାରିଖକୁ ନେଇ ଆଲୋଚନା ଚାଲିଛି, ଅଗଷ୍ଟ 20ରୁ 21 କିମ୍ବା 21ରୁ 22। ତେବେ ଏନେଇ ଭାରତ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ଯଦି ଗସ୍ତ ହୁଏ, ତେବେ ପ୍ରଧାନମନ୍ତ୍ରୀ ହେବା ପରେ ତାରିକ ରହମାନଙ୍କର ଏହା ପ୍ରଥମ ସରକାରୀ ଭାରତ ଗସ୍ତ ହେବ। ତେଣୁ ଏହି ଗସ୍ତକୁ ଦୁଇ ଦେଶର ସମ୍ପର୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଖାଯାଉଛି। କିଛି ସମୟ ଧରି ବାଂଲାଦେଶ ଓ ଭାରତ ସମ୍ପର୍କରେ ତିକ୍ତତା ଦେଖାଦେଇଥିଲା। ବିଶେଷ କରି ଶେଖ ହସିନାଙ୍କ ଭାରତରେ ରହିବା ଏବଂ ତାଙ୍କର ବିଭିନ୍ନ ବୟାନକୁ ନେଇ ଦୁଇ ଦେଶ ମଧ୍ୟରେ କୂଟନୈତିକ ଟଣାଟଣି ବଢ଼ିଥିଲା। ଏହାରି ଭିତରେ ବାଂଲାଦେଶର ଚୀନ ସହ ସମ୍ପର୍କକୁ ନେଇ ମଧ୍ୟ ବେଶ ଚର୍ଚ୍ଚା ବଢ଼ିଥିଲା। ଚୀନ ସହ ନିକଟତା ବଢ଼ୁଥିବାରୁ ଭାରତର ଚିନ୍ତା ବଢ଼ିଯାଇଥିଲା। କିନ୍ତୁ ଏବେ ବାଂଲାଦେଶର ଆଭିମୁଖ୍ୟରେ ପରିବର୍ତ୍ତନର ସଂକେତ ମିଳୁଛି। ବାଂଲାଦେଶରେ ଶକ୍ତି ଓ ବିଦ୍ୟୁତ ସଙ୍କଟ ମଧ୍ୟ ଚିନ୍ତା ବଢ଼ାଇଛି। ବିଦ୍ୟୁତ ଯୋଗାଣକୁ ନେଇ ସମସ୍ୟା ହେବାରୁ ସନ୍ଧ୍ୟା ସମୟରେ ବଡ଼ ବଡ଼ ସପିଂ ମଲ୍ ଓ ରାସ୍ତାଘାଟର ଆଲୋକ ବନ୍ଦ ରଖିବା ଭଳି ପଦକ୍ଷେପ ନେବାକୁ ପଡ଼ିଥିବା ଖବର ଆସିଛି। ଏଭଳି ପରିସ୍ଥିତିରେ ଢାକା ପାଇଁ ଭାରତ ସହ ସମ୍ପର୍କ ସୁଧାରିବା ଏକ ବଡ଼ କୂଟନୈତିକ ପଦକ୍ଷେପ ହୋଇପାରେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଗଷ୍ଟ 11ରେ ଭାରତୀୟ ହାଇକମିଶନର ଦିନେଶ ତ୍ରିବେଦୀ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ଏହାର ଗୋଟିଏ ଦିନ ପୂର୍ବରୁ ଢାକାରେ ସେ ତାରିକ ରହମାନଙ୍କ ସହ ମଧ୍ୟ ଆଲୋଚନା କରିଥିବା ଖବର ରହିଛି। ତେଣୁ ଏସବୁ ଘଟଣାକୁ ନେଇ ତାରିକ ରହମାନଙ୍କ ସମ୍ଭାବ୍ୟ ଭାରତ ଗସ୍ତକୁ ନେଇ ଚର୍ଚ୍ଚା ଆହୁରି ତୀବ୍ର ହୋଇଛି। ତେବେ ଏହି ଗସ୍ତ କେବଳ ଏକ ସାଧାରଣ ଦ୍ୱିପାକ୍ଷିକ ବୈଠକ ହେବ ନା ଦୁଇ ଦେଶର ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଚୀନ ସହ ନିକଟତା ପରେ ଏବେ ଭାରତ ସହ ସମ୍ପର୍କ ସୁଧାରିବାକୁ ବାଂଲାଦେଶ କରୁଛି କି ବଡ଼ ପ୍ରସ୍ତୁତି? ଅଗଷ୍ଟ 20ରୁ 22 ମଧ୍ୟରେ ଯଦି ତାରିକ ରହମାନଙ୍କର ଭାରତ ଗସ୍ତ ହୁଏ, ତେବେ ଏହାର ଜବାବ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ। Bureau report, Odisha 24 live.